ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଖୁସି ମିଳିଥାଏ ଆଉ ଖରାପ ଲୋକମାନଙ୍କ ଠାରୁ କିଛି ଶିକ୍ଷା ମିଳିଥାଏ, ଆଉ ସେହି ଶିକ୍ଷା ହିଁ ଆମ ଜୀବନକୁ ବଦଳାଇ ଦେଇଥାଏ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଉଚିତ ନୁହେଁ କିମ୍ବା ଅଧିକ ଖୁସି ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ, କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି। ମଣିଷ ନିଜର କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ଯେତେବେଳେ ଜୀବନ ଆପଣଙ୍କୁ ଖୁସି ଦେଇଥାଏ, ସେତେବେଳେ ବୁଝିଯାଅ କି ଭଲ କର୍ମର ଫଳ ମିଳୁଛି। ଯେତେବେଳେ ଜୀବନ ଆପଣଙ୍କୁ ଦୁଃଖ କଷ୍ଟ ଦେଇଥାଏ, ସେତେବେଳେ ବୁଝିଯାଅ କି ଭଲ କର୍ମ କରିବାର ସମୟ ଆସିଛି। ସମୟ କେବେ ଖରାପ କିମ୍ବା ଭଲ ହୋଇନଥାଏ। ସମୟ ତ ତା ହିସାବରେ ଚାଲିଥାଏ। ସମୟକୁ ଆମେ ଭଲ କିମ୍ବା ଖରାପର ରୂପ ଦେଇଥାଉ। ସମୟ ଭଲ ହେବ କିମ୍ବା ଖରାପ ହେବ, ତାହା ଆପଣଙ୍କ କର୍ମ ଉପରେ ନିର୍ଭର କରେ। କିନ୍ତୁ ଏହା ପରମ ସତ୍ୟ ଯେ ଭଗବାନ ଯାହା କରନ୍ତି ନା, ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଖରାପ ଲୋକମାନଙ୍କୁ ସବୁ କିଛି ଦେଇଥାନ୍ତି, କିନ୍ତୁ ସେମାନଙ୍କ ସାଥିରେ କେବେ ରହିନଥାନ୍ତି। କିନ୍ତୁ ଭଲ ଲୋକମାନଙ୍କୁ ବହୁତ ଦୁଃଖ କଷ୍ଟ ଦେଇଥାନ୍ତି, କିନ୍ତୁ ସେମାନଙ୍କ ସାଥିରେ ସବୁବେଳେ ରହିଥାନ୍ତି। ଆଉ ଭଗବାନ ଯାହା ସାଥିରେ ରୁହନ୍ତି, ତାହାର କେବେ ବି କିଛି ଖରାପ ହୋଇନଥାଏ। ଜୀବନର ସବୁଠୁ ବଡ଼ ସେବା ହେଲା ଜୀବନରେ ମିଳୁଥିବା ଖୁସିକୁ ଅନ୍ୟ ସାଥିରେ ବାଣ୍ଟିବା। ଜୀବନରେ ଏହି ଦୁଇଟି ଜିନିଷ ଗଣିବା ଛାଡ଼ିଦିଅ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ଜୀବନ ସରଳ ଆଉ ସୁନ୍ଦର ହୋଇଯିବ। ରାତି ପାହିଗଲା ପରେ ଯେପରି ସକାଳ ଆସିଥାଏ ନା, ଠିକ୍ ସେହିପରି ସେହି ସମୟ ବି ଆସିବ ଯାହାକୁ ତୁମେ ଅପେକ୍ଷା କରିଛ। ଖାଲି ନିଜ ଭଗବାନ ଆଉ ନିଜ ଉପରେ ବିଶ୍ୱାସ ଆଉ ଭରସା ରଖ।